Good afternoon, my dear students. ବର୍ତ୍ତମାନ ଏପିର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରିବା। କୋଶ୍ଚିନ୍ଟି ହେଲା, ଗୋଟେ ଏପିର TP is equal to Q ଏବଂ TQ is equal to P ହେଲେ ପ୍ରମାଣ କରିବା ଯେ TM is equal to P plus Q minus M। ମନେକର ଏପି ଟିର ପ୍ରଥମ ପଦ ଏ, ମନେକର ଗୋଟେ ଏପିଟିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି। ଓକେ, ଆଚ୍ଛା, କୋଶ୍ଚିନ୍ଟି ଆମର କହୁଛି ଗୋଟେ ଏପିର TP is equal to Q। ପ୍ରଶ୍ନ ଅନୁସାରେ TP is equal to Q। ଆଚ୍ଛା, TP is equal to Q O TQ is equal to P, ଅର୍ଥ ପି ତମ ପଦଟା ହେଉଛି Q। ତାହେଲେ ଅତଏବ ଆମକୁ ଦେଲେ କ'ଣ? ପି ତମ ପଦ ମାନେ କ'ଣ? ଏନ୍ ତମ ପଦ ହେଇଥିଲେ କ'ଣ? A plus n minus 1 into d। ଏଠି ପି ତମ ପଦ ସେମିତି ଆସିଲା, a plus p minus 1 whole into d is equal to ହେଲା Q। ଏଟାକୁ ଇକ୍ୱେସନ୍ 1 ରଖିବା ଏବଂ ଓ a plus q minus 1 whole into d is equal to ହେଲା p, ଏଟାକୁ ଇକ୍ୱେସନ୍ 2ରେ ରଖିବା। ବର୍ତ୍ତମାନ ସମୀକରଣ 1 2ରୁ ବିୟୋଗ କରିଦେବା। ସମୀକରଣ 1ରୁ ସମୀ 2 ବିୟୋଗ କଲେ, ଆଚ୍ଛା, ଏଇଟା ବିୟୋଗ କଲେ ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍, ଏଇଟା ମାଇନସ୍, ଏଇଟା ମଧ୍ୟ ମାଇନସ୍, ପ୍ଲସ୍ ଏ ମାଇନସ୍ ଏ କଟିଗଲା। ଆଉ ରହିଲା ବର୍ତ୍ତମାନ କ'ଣ ନା p minus 1 into d minus q minus 1 whole into d। Okay, is equal to ସେପଟେ ହେଇଗଲା q minus p। ଆଚ୍ଛା, ଏଥିରୁ ଡିଟାକୁ କମନ୍ ନେଇଯିବା। ଡି କମନ୍ ନେଇଗଲା ପରେ ଆଉ ରହିଲା ଆମର p minus 1 minus q plus 1 is equal to q minus p। This implies d plus 1 minus 1 cancel ହେଇଗଲା ପରେ ଆଉ ରହିଲା d whole into p minus q is equal to, ଏଥିରୁ ମାଇନସଟା କମନ୍ ନେଇଗଲେ p minus q, କାହିଁକିନା ଏପଟେ p minus q ଅର୍ଡରଟା ଅଛି, ଏଇଟା ସେମିତି p minus q କରିଦେଲେ ଏବଂ କେବଳ d is equal to କେତେ ହେଲା ନା minus whole into p minus q divided by p minus q is equal to ହେଲା ମାଇନସ୍ 1। ଆମେ d ର ମୂଲ୍ୟଟା ପାଇଲେ ମାଇନସ୍ 1। ଏଟାକୁ ସମୀକରଣ 1 କିମ୍ବା 2ରେ ପକେଇଦେବା। ଲେଖିଲେ d ର ମାନ ସମୀକରଣ 1ରେ ପ୍ରୟୋଗ କଲେ ତାହେଲେ କ'ଣ ପାଉଛେ? ସମୀକରଣ 1ଟା କହୁଛି ଆମର କ'ଣ ନା a plus p minus 1 whole into d is equal to q। A plus p minus 1 whole into d is equal to q। That means a plus p minus 1 minus 1 is equal to q। That implies a, ଏଠି ମାଇନସଟା ପ୍ଲସରେ ଗୁଣିଲେ ମାଇନସ୍ p ହେଇଗଲା, ମାଇନସ୍ p minus minus ଗୁଣିଲେ plus 1 is equal to q। କାରଣ ପ୍ଲସ୍କୁ ମାଇନସରେ ଗୁଣିଲେ ମାଇନସ୍ p, ମାଇନସ୍କୁ ମାଇନସରେ ଗୁଣିଲେ ପ୍ଲସ୍ 1। That means କେବଳ a is equal to କେତେ ହେଲା? A is equal to ହେଲା p plus q minus 1। Okay, ଏଠି d ର ମୂଲ୍ୟ ପାଇଥିଲେ ମାଇନସ୍ 1, ଆମେ ମଝିରେ ପାଇଛେ d ର ମୂଲ୍ୟଟା ଏଠି ମାଇନସ୍ 1 ପାଇଛେ ଏବଂ ଏଠି a ର ମୂଲ୍ୟ ପାଇଲେ। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ କ'ଣ? ଟି ଏମ୍ ର ମୂଲ୍ୟଟା। ଓକେ, ତାହେଲେ ଟି ଏମ୍, ଅତଏବ TM is equal to ହେଲା a plus m minus 1 into d। କାରଣ ଯେମିତି ଏ ଟି ଏନ୍ଟା ସୂତ୍ର ହେଉଛି a plus n minus 1 into d, ସେମିତି ଟି ଏମ୍ଟା ହେଲା a plus m minus 1 into d। That's equal to ହେଲା ଏ ଜାଗାରେ ଆମେ ପକେଇଦେବା p plus q minus 1 plus m minus 1 whole into minus 1 minus 1, that's equal to ହେଲା p plus q Minus 1 minus m plus 1, କାହିଁକି ଏଠି ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଏମ୍, ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍, ୱାନ୍କୁ ୱାନ୍ରେ ଗୁଣିଲେ ୱାନ୍ ଏବଂ plus one minus one cancel ହେଇଗଲା। That ହେଲା that's equal to p plus q minus m। ଅତଏବ PM is equal to p plus q minus m cube. Okay, thanks.